ଦିନକୁ ଦିନ ସେଲ୍ଫି ନେବାବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କରୁଣ କାହାଣୀର ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଏଭଳି ଏକ ଘଟଣା ଆସିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ କାଂସବାହାଲ ଡ୍ୟାମ୍ରୁ। ଖବର ଅନୁସାରେ ରାଉରକେଲା ବାସନ୍ତୀ କଲୋନୀର 4 ଜଣ ସାଙ୍ଗ ଡ୍ୟାମ୍ ବୁଲିବାକୁ ଆସିଥିଲେ। ଡ୍ୟାମ୍ରେ ବୁଲାବୁଲି କରି ମୁଖ୍ୟ ଗେଟ୍ ନିକଟରେ 2 ଜଣ ସାଙ୍ଗ ସେଲ୍ଫି ନେଉଥିବା ବେଳେ ଅସାବଧାନତା ଯୋଗୁଁ ସେମାନେ ତଳକୁ ଖସି ପଡ଼ିଥିଲେ। ଏହା ଦେଖି ଅନ୍ୟ ସାଙ୍ଗମାନେ ପାଟି କରିବାରୁ ନିକଟରେ ଥିବା ଗ୍ରାମବାସୀମାନେ ଆସି ପାଣିରେ ଖୋଜାଖୋଜି କରି ସୁମନ ଦେ ନାମକ ଯୁବକକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ବହୁ ଖୋଜାଖୋଜି ପରେ ଅନ୍ୟ ଜଣେ ଯୁବକର ପତା ନ ମିଳିବାରୁ କାଂସବାହାଲ ଫାଣ୍ଡିକୁ ଖବର ଦେଇଥିଲେ। ଏହାପରେ ଫାଣ୍ଡି ଅଧିକାରୀ ବିଜୟ ସିଂ, ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ଦେ ଅଗ୍ନିଶମ ବାହିନୀକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଦୀର୍ଘ 5 ଘଣ୍ଟା ଖୋଜାଖୋଜି କରିବା ପରେ ପ୍ରମୋଦର ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।